ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ନୂଆଁଗଡ଼ 2.2K3 channel ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ଆମ ଗାଁ ପରିଭ୍ରମଣ କରିବା ଭିତରେ ଆମକୁ ଏଇ ପ୍ରଥମ ବ୍ଲଗ୍, ଯିଏକି ଆମ ଭିଡ଼ିଓର ପ୍ରଥମ ବ୍ଲଗ୍ କରିବା ପାଇଁ ମୋ ସହିତ ସାଥ ଦେଇଛନ୍ତି ମୋ ସାଙ୍ଗ ରାଜେଶ ଏବଂ ତାଙ୍କ ସହିତ ସାଥ ଦେଇଛନ୍ତି ଆମ ଗାଁର ଏଇ ସୁନ୍ଦର ଭ୍ୟୁ, ଭାଲୁ ଢିମ୍ବିରା ପାହାଡ଼, ଯିଏକି କହନ୍ତି ଭାଲୁ ମୁଣ୍ଡିଆ ପାହାଡ଼ ଆଗ ପରିଚିତ ଥିଲା। ଏବେ ତ ଏଠି ପାଣି ଟାଙ୍କିର ବ୍ୟବସ୍ଥା ହେଇଯାଇଛି। ଏଠୁ ଆମ ଗାଁ ବୋର୍ଡ଼ର ପାଣି ଟାଙ୍କିକି ଯାଉଛି। ଚାଲନ୍ତୁ, ମୁଁ ଏବେ ଆମର ଏଇ ଗାଁ ପାହାଡ଼ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗ, ଟୋପି ଲଗେଇବ କ ସାଙ୍ଗ, ଖରା ହେବ, ଟୋପି ଲଗେଇବ କ। ଏଇ ଭ୍ୟୁଟି ଆପଣମାନେ ଭଲସେ ଦେଖିଦିଅନ୍ତୁ, ଯେଉଁଠିକି ଆମେ ଭିଡ଼ିଓର ପ୍ରଥମ ବ୍ଲଗ୍ କରିବାକୁ ଆସିଛୁ। ଆଉ ମନେ ରଖନ୍ତୁ ଗୋଟିଏ ଜିନିଷ ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖନ୍ତୁ ଯେ କି ଆମ ଚ୍ୟାନେଲ୍ ନାଁ ହେଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଲା ଆମ ନୂଆଁଗଡ଼ .2K23। ଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ଆମ ଗାଁ ଭ୍ୟୁ ସହିତ ଆମମାନଙ୍କ ମଧ୍ୟର ମଜାମସ୍ତି ଆପଣମାନେ ନିଅନ୍ତୁ। ଇଏ ଆମ ଗାଁର ପାଣି ଟାଙ୍କି ଭ୍ୟୁ। ଏଠୁ ଆମେ ଇଣ୍ଡିକ୍ ଗେଟ୍, ଆମର ଇଏ ଇଣ୍ଡିକ୍ ଗେଟ୍କୁ ଯାଉଛୁ। ଏଠି ବି ରାସ୍ତା ବି ବହୁତ ଠିକ୍ସେ ହେଇନାହିଁ, ନୂଆ କି ହେଇଛି। ତ ଏଠି ଟିକେ ଦେଖି ଚାହିଁକି, ଆଗକୁ ପଛକୁ ଭାବି ଚାହିଁକି ଯିବାକୁ ପଡ଼ୁଛି। ଆମେ ଆମ ଗେଟ୍ ଏଣ୍ଟ୍ରିର ଏଇଟା ଥିଲା, ଆମେ ଏଣ୍ଟ୍ରି କରି ଭିତରକୁ ଚାଲି ଯାଇଥିଲୁ। ଆମ ଗାଡ଼ିକୁ ମଧ୍ୟ ଉପରକୁ ଟେକି ନେଇକି ଆମେ ପଳେଇ ଆସିଛୁ। ଗାଡ଼ିକୁ ଟେକି ନେଇକି ମାନେ ଗାଡ଼ିକୁ ଗଡ଼େଇ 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 ଚଢ଼ିକି ତାପରେ ଆସିଛୁ ଗାଡ଼ି ଉପରେ। ଆମ ଭ୍ୟୁଟା ଆମେ ଏଇଠୁ ଆରମ୍ଭ କରୁଛୁ। ଆଗକୁ ଆମ ଗାଁଟା ଦେଖିବେ ଆପଣମାନେ, ନିହାତି ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।
ପରେ ଆମେ ଯିବା କାଳୀ ମନ୍ଦିର। ଆଉ ଆମ ଗାଁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଭିଉଟା ଦେଖିଦିଅନ୍ତୁ। ଆମର ଏଠି ସବୁ ହୋଟେଲ ଉପଲବ୍ଧ। ଆମେ ଆପଣଙ୍କୁ ଆଜି ଯାଇଛୁ ହନୁମାନ ମନ୍ଦିର, ଏଠି ବାବା ଏଠି ଅଛନ୍ତି। ଏଠି ବାବା ଏଠି ଏବେ ଉପସ୍ଥିତ ଅଛନ୍ତି। ବାବାଙ୍କୁ ଟିକେ ଜୁମଲେଟ୍ କରିକି ଟିକେ ଦେଖେଇ ଦିଅ। ବାବା ଏଠି ଅଛନ୍ତି ଆଉ ମନ୍ଦିର କାରୁକାର୍ଯ୍ୟ ଚାଲିଛି। ଇଏ ଆମ ମନ୍ଦିର, ମନ୍ଦିର ଭିଡ଼ିଓ ଦେଖିଦିଅନ୍ତୁ। ଏଠି ମନ୍ଦିର କାର୍ଯ୍ୟ ଚାଲିଛି। ଆମେ ଆପଣଙ୍କୁ ଆଗକୁ ଆହୁରି ଭଲସେ ଦେଖେଇବୁ। ଚାଲନ୍ତୁ, ଆମେ ଆଗକୁ ବଢ଼ି ଚାଲୁଛୁ। ଆମ ଗାଁରେ ପୁଣି ଢେପ ରହିଛି, ଆମେ ଆପଣଙ୍କୁ ଢେପ ଦେଖେଇବୁ। ଆଗକୁ ଆଗକୁ ଚାଲନ୍ତୁ। ରାସନ ଦୋକାନ ବି ଅଛି ଗାଁରେ। ମୁଁ ଭିଉଟାକୁ ଆପଣଙ୍କୁ ଜୁମଲେଟ୍ କରିକି ଦେଖେଇଦେବି ପୁରା ଭଲସେ।
पीछे देखो, पीछे, पीछे तुम देखो।
ଆମ ଗାଁରେ ମଧ୍ୟ ଗୋଟେ ଚିକେନ୍ ସେଣ୍ଟର ଗୋଟେ ଉପଲବ୍ଧ ଅଛି, ମା ମଙ୍ଗଳା ଚିକେନ୍ ସେଣ୍ଟର, ଯିଏକି ଏଇଠି ବହୁତ ସୁନ୍ଦର ଭାବେ ଚିକେନ୍ କଟିଂ କରିକି ଦିଆଯାଉଛି, ମା ମଙ୍ଗଳା ଚିକେନ୍ ସେଣ୍ଟର।
ହଁ, ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇ ଦେଉଛି ଆମେ କେମିତି ପାହାଡ଼ ଉପରୁ ଗାଡ଼ି ନେଇକି ତଳକୁ ଖସିକି ରୋଡ଼ ଉପରକୁ ଓହ୍ଲେଇ ଆସିଥିଲୁ।
ଆଉ ଆଗକୁ ଆମେ ଆପଣମାନଙ୍କୁ ବିଲମାଳେ ବିଲମାଳେ ଯାଇକି ଦେଖେଇବୁ, ଯେ ବିଲ ଭିତରେ, ଜଙ୍ଗଲ ଫସଲ ଭିତରେ ଆମ ମା ଠାକୁର କାଳିଙ୍ଗା ମାଙ୍କର ସେଠି ଆଶୀର୍ବାଦ ହୋଇଛି।
ଗୋଟେ ଆମ ଗାଁ, ରାଇଟ୍ ସାଇଡ଼୍ ଗଲେ ଆମ ଗାଁ ପଡ଼ିବ, ଲେଫ୍ଟ ସାଇଡ଼୍ ଗଲେ ଷଣ୍ଢମୂଳ। ଏଟାକୁ ଆଜି ଆମେ ପରିଭ୍ରମଣ କରିବୁ। ଆମ ଗାଁର ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଗାଁ ବସଷ୍ଟାଣ୍ଡ, କେମିତି କ'ଣ ଗାଁରେ ଘର ହୋଇଛି, କ୍ରିକେଟ ଖେଳ ପଡ଼ିଆ, ସେସବୁ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗ କୋଳି ଖାଇକି ପଳେଇ ଆସିଛନ୍ତି। ପକେଟରେ ବି ଆହୁରି କୋଳି ରଖିଛନ୍ତି, ପଲିଥିନରେ ବି କୋଳି ନେଇକି ଆସିଛନ୍ତି। ମୋ ସାଙ୍ଗ ଭାରି ଖାଇବା ପିଇବାରେ ତାଙ୍କର ଅବହେଳା ନାହିଁ। ଚାଲନ୍ତୁ ବନ୍ଧୁ, ତାଙ୍କୁ ନେଇକି ମୁଁ ଆଜି ଆମ ଗାଁ ପରିଦର୍ଶନ କରିବି। ସିଏ ଆଜି ମୋତେ ସହଯୋଗ କରୁଛନ୍ତି କ୍ୟାମେରାମ୍ୟାନ୍ ହିସାବରେ। ଚାଲନ୍ତୁ, ଆଉ ଆପଣମାନଙ୍କୁ ଅନୁରୋଧ, ଆମ ବ୍ଲଗ୍ଟିକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗାଡ଼ିଟିକୁ ପୁରା ପାହାଡ଼ ଉପରକୁ ବୋଲି ନେଇଯାଇଛନ୍ତି। ସେଇ ନଟା ବୁଦା, ଏଇ ପଥର ପାହାଡ଼ ଉପରୁ ଗାଡ଼ିକୁ ମଧ୍ୟ ତଳକୁ କାଢ଼ିବାଟା ବହୁତ କଷ୍ଟ ହେବ। ଧୀରେ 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 ମୋ ସାଙ୍ଗ ଗାଡ଼ି କାଢ଼ିକି ଚାଲିଲେଣି। ପାହାଡ଼ ଉପରକୁ ଆମେ ଗାଡ଼ିଟା ଉଠେଇ ଦେଇଥିଲୁ। ବହୁତ ତଳକୁ ପୁଣି ଗାଡ଼ିକି ନେବାକୁ ପଡ଼ୁଛି ଧୀରେ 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 ଧୀରେ। ପାହାଡ଼ ଉପରୁ ତଳକୁ ଖସି ଯାଇଛି। ଇଏ ଯେ ଆମ ବାଲି ସିମେଣ୍ଟ କଂକ୍ରିଟ୍ ଏଠି ହୁଏ, କିନ୍ତୁ ଏଠି ପାଣି ରଖାଯାଇଛି। ଆମ ଗାଁ ଭାଲୁ ଡିମ୍ବିରାରୁ ବାଘ ଭାଲୁ ଆସିକି ଏଠି ପାଣି ପିଇବେ। ଆଉ କାମ ଚାଲେ, ପୁଣି ସିମେଣ୍ଟ କାମ ହେବ। ଆଉ
ପିଲାମାନେ ସାଇକେଲ ଚଲାଉଛ? କେତେ ଟଙ୍କା ତମ ସାଇକେଲ? ହଣ୍ଡା ହଣ୍ଡା ବସେଇଲ, ପେଙ୍ଗାଲା ପେଙ୍ଗାଲା। ସିଧା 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 କରି ବସେଇଲ। ପିଲା ବଢ଼ିଆ ହର୍ନ ସାଇକେଲ ଭଲରେ। ଗାଡ଼ି ହର୍ନ। ଇଏ ହେଲା ଆମେ ଯେଉଁ ପଢ଼ିଥିବା ସେଇ ପିଲାବେଳର ସ୍କୁଲ, ଯିଏକି ପ୍ରଥମ କ୍ଲାସ୍ରୁ ପଢ଼ିଥିଲୁ। ଆମେ ପଢ଼ିଲା ବେଳେ ଥିଲେ ଆମର ପ୍ରଧାନ ବାବୁ, ପ୍ରଧାନ ମାଷ୍ଟର, ଯିଏକି ଆମର ପ୍ରଧାନ ସାର୍ ରଘୁନାଥ ପ୍ରଧାନ। ସିଏ ଆମକୁ ଭାରି ମାଡ଼ ପ୍ରହଳ ଅମରି ନଟାରେ ପିଟି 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 ଏଇ ସ୍କୁଲରେ ଆମକୁ ପାଠ ପଢ଼େଇଥିଲେ। ଇଏ ହେଲା ଆମ ଗାଁ ସ୍କୁଲ। ଆଗକୁ ଦେଖନ୍ତୁ ଆମ ଗାଁ। ଇଏ ଆମ ଅଙ୍ଗନବାଡ଼ି କେନ୍ଦ୍ର 1, ଆମ ଅଙ୍ଗନବାଡ଼ି କେନ୍ଦ୍ର 1।
ଶେଷ ମୁହୂର୍ତ୍ତ ଆପଣମାନେ ଦେଖିବେ, ଯେଉଁକି ଆମର ଗୁପ୍ତେଶ୍ୱର ମନ୍ଦିର। ଆମେ ଆପଣଙ୍କୁ ଏଇ ଭିତରେ ଭର୍ତ୍ତି କରିଦେଉଛୁ। ଆମ ଗାଁ ପାଣି ପମ୍ପ ଜଳ ଯୋଗାଣ ପ୍ରକଳ୍ପ ଘର। ଏଠି ଯାଇକି ଆମର କ୍ରିକେଟ ଫିଲ୍ଡ ମଧ୍ୟ ଉପଲବ୍ଧ ଅଛି ଏଇ ମନ୍ଦିର ଭିତରେ। ଏ ହେଲା ଆମ ଗୁପ୍ତେଶ୍ୱର ମନ୍ଦିର ଭିଉ। ଏଠି ପିଲାମାନେ ବହୁତ ସୁନ୍ଦର ଖେଳ ପଡ଼ିଆ ଭିତରେ କ୍ରିକେଟ ଖେଳୁଛନ୍ତି ପିଲାମାନେ। ହାଇ ପିଲାମାନେ। ଆଉ ଆମର ପିଲାମାନେ ପୁରା ବଡି ବିଲ୍ଡର ଗୁଡ଼ାକ ଏଠି ସବୁ କ୍ରିକେଟ ଖେଳୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛୁ, ଇଏ ଆମ ଗାଁ ଗୁପ୍ତେଶ୍ୱର ମନ୍ଦିର, ବାବା ଶିବଙ୍କର ମନ୍ଦିର। ଆଜି ଆମେ ସବୁ ଛୋଟ ମୋଟ ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆଗକୁ ଅଛି ଆହୁରି ଆହୁରି ଆଗକୁ ଆମର ଖେଳ ପଡ଼ିଆଟା ମଧ୍ୟ ସେଇପଟେ ଅଛି, ପାଣି ଟାଙ୍କି ଖେଳ ପଡ଼ିଆ। ଚାଲନ୍ତୁ, ଏଇ ବରଗଛ ମୂଳରୁ ପିଲାମାନଙ୍କ ସହ ଟିକେ ହାଇ କରିଦେଉଛି। ପିଲାମାନେ ଭଲସେ ଖେଳ। ଆଉ ପିଲାମାନଙ୍କର ୱିକେଟ୍ ମଧ୍ୟ ବହୁତ ସୁନ୍ଦର ଭାବେ ଅଛି, ଦେଖିଦିଅନ୍ତୁ ପିଲାଙ୍କର ୱିକେଟ୍ ଗୁଡ଼ାକ ବହୁତ ସୁନ୍ଦର ୱିକେଟ୍ର ନମୁନା ରଖିଛନ୍ତି। ଛୋଟ ପିଲା, ଆଉ ତ ବଡ଼ ଷ୍ଟିକ୍ ନାହିଁ, ସେ ନିଭିଆ ଟେନିସ୍ ସହ ଖେଳୁଛନ୍ତି। ପୁଣି ବେଲ୍ ମଧ୍ୟ ତାଙ୍କର ସୁନ୍ଦର ବେଲ୍ ରହିଛି, ବେଲ୍ ବହୁତ ସୁନ୍ଦର ବେଲ୍ ରଖିଛନ୍ତି ୱିକେଟ୍ ଉପରେ, ବାଉଁଶ ବେଲ୍, ତା ସହିତ ବାଉଁଶ ଗାର୍ଡ଼ ମଧ୍ୟ ଦେଇଛନ୍ତି, ହ୍ୱାଇଟ୍ ଗାର୍ଡ଼, ବାଉଁଶ ଗାର୍ଡ଼। ବାহ, ବହୁତ ସୁନ୍ଦର। ପିଲାମାନେ ଗୋଟେ ଫଟୋ ହେଇଯାଉ ଗୋଟେ। ହଁ, ସମସ୍ତେ ଟିକେ ଗ୍ରୁପ୍ ଠିଆ ହେଇପଡ଼। ହଁ, ପିଲାମାନେ ବହୁତ ଜୋର ସହିତ ଏଠି କ୍ରିକେଟ୍ ଖେଳୁଛନ୍ତି। ବଢ଼ିଆ ସୁନ୍ଦର ରିକର୍ଭ ବ୍ୟାଟ୍ ମଧ୍ୟ ଗୋଟେ ନେଇକି ଆସନ୍ତି ପିଲାମାନେ, ଯିଏକି 4 ନମ୍ବର ବ୍ୟାଟ୍। ଆମେ ମଧ୍ୟ ପିଲାଦିନେ ଏଇ ବ୍ୟାଟ୍ରେ ଖେଳିଥିଲୁ। କେତେ ଛୋଟ ଛୋଟ ବାଉଣ୍ଡ୍ରି, କେତେ ଛୋଟ ଛୋଟ ଛକା ମାରିବା ଆମକୁ ପରିଶ୍ରମ ଲାଗୁଥିଲା। ଆଉ ପିଲାମାନଙ୍କୁ ମୁଁ କହୁଛି ସମସ୍ତେ କ୍ରିକେଟ୍ ଖେଳ। ଏଇ ସକାଳ ଆମେ ମନ୍ଦିର ପାଖରୁ ବାହାରି ସାରିଛୁ। ପୁଣି ଏବେ ମୋ ସାଙ୍ଗର ଘର ଯେଉଁ ସାହିରେ ଅଛି ସେଇ ସାହିକି ଯାଉଛୁ। ବଡ଼ ଅଦ୍ଭୁତର ସାହି, ତାଙ୍କ ସାହିର ନାଁଟା ବି ବହୁତ ବଡ଼ ଅଦ୍ଭୁତ, ତୋଟା ସାହି, ଯିଏକି ତୋଟା ସାହି ଭିତରେ ଆମର ମା ପାଦୁକେଇ ମନ୍ଦିର ଅଛନ୍ତି। ଏଇଟା ଖେଳ ପଡ଼ିଆ ହେବାର ଥିଲା, ଗଉଡ଼ ପଥର କହୁଛନ୍ତି, କିନ୍ତୁ ଏଇଟା ତ ଖେଳ ପଡ଼ିଆ ହେଇପାରିଲା ନାହିଁ। ଛାଡ଼, ସେଇ ଗୁପ୍ତେଶ୍ୱର ମନ୍ଦିର ଏଇ ଖେଳ ପଡ଼ିଆ ହେଇକି ଅଛି। ଚାଲନ୍ତୁ ଆଗକୁ ଆମେ ଆପଣମାନଙ୍କୁ ଦେଖେଇବୁ ମା ପାଦୁକେଇଙ୍କ ମନ୍ଦିର। ବହୁତ ସୁନ୍ଦର ହମ୍ପ ଏଇଠି ବନେଇଛନ୍ତି ଆମ ନରେନ୍ଦ୍ର ଭାଇ, ଯାହା ହଉ ଖୁସି ଲାଗିଲା। ସେ ପାଣି ପାଇ ଫାଟିଯିବ ବୋଲି। ବାଦଲ ବାଦଲ ବାବୁ, ଇଏ ହେଲା ଆମ ମା ପାଦୁକେଇଙ୍କ ମନ୍ଦିର। ଆଜି ଆମେ ଆପଣମାନଙ୍କୁ ସର୍ଟକଟ୍ରେ ଆମ ଗାଁ ପାଦୁକେଇ ମନ୍ଦିର, ଯିଏକି ଠାକୁରାଣୀ ମନ୍ଦିର, ବହୁତ ପ୍ରଖ୍ୟାତ ଠାକୁର। ଆଉ ସେପଟେ ଆମ ଗାଁ ମା ପାଦୁକେଇଙ୍କର ଗୋଟେ କଲ୍ୟାଣ ମଣ୍ଡପ ହେଇଛି, ସେଇ ଘରଟା ଆମର କଲ୍ୟାଣୀ ମଣ୍ଡପ, ଭୋଜି ଭାତ ରୋଷେଇବାସ ହେଉଛି, ବିବାହ ପର୍ବ। ଚାଲ। ହାଇ ଡୁଙ୍ଗୁରୁ। ଆମ ଗାଁରେ ଏତେ ବୁଲିବା ଭିତରେ ଗୋଟେ ନଳକୂଅ ଦେଖିଲ ଏଇ ସାହିରେ ପ୍ରଥମେ, ଯିଏକି ପାଣିର ବ୍ୟବସ୍ଥା ବହୁତ ଖରାପ। ଆଉ ଗାଁରେ ବୟସ୍କ ବାପାମାନେ ବସିକି ଖେଳୁଛନ୍ତି।
କ୍ୟାମେରା ସଫା ହଉନି।
ମୋ ମୋବାଇଲ ଗୋଟେ। ଇଏ ଭଗିଆ, ଆମେ ବ୍ଲଗ କରୁଛୁ। ଭଗିଆ ଆସି ଆସି ଆମ ହମ୍ ପାଖରେ, ବ୍ରେକ୍ ହମ୍ପର ପାଖରେ ଠିଆ ହେଇପଡ଼ୁଛନ୍ତି। ମାମୁଁ ନମସ୍କାର, ମାମୁଁ ନମସ୍କାର। ଆଉ ତମ ଗାଡ଼ି ଅଛି, ତମ ଡାଲା ସେଇଟା କୋଉଠି ସାଙ୍ଗ? ଟିକେ ଡାଲାଟା କୋଉଠି ରଖିଛନ୍ତି ଟିକେ ଦେଖ ଦେଖ। ସେ ଗାଡ଼ି ଗୋଟେ ପଟେ, ଡ୍ରାଇଭର ଗୋଟେ ପଟେ, ଗାଡ଼ି ଡାଲା ଗୋଟେ ପଟେ। ସାଙ୍ଗ ପଛରେ ରହିଗଲା, ପଛରେ ରହିଗଲା ସାଙ୍ଗ, ଗୋଟେ ପଛରେ ରହିଗଲା। ହଉ ମାମୁଁ ଆସୁଛୁ, ଚାଷ କରିବାକୁ ଆସିବ। ସାଙ୍ଗର ଘର, ସାଙ୍ଗ ସାଙ୍ଗ ଟିକେ ଘରଟା, ସାଙ୍ଗ ସାଙ୍ଗ ଟିକେ ଘରଟା, ସାଙ୍ଗ ଟିକେ ଘରଟା, ହଁ ସାଙ୍ଗ ଟିକେ ଘରଟା। ହଁ। ଏବେ ମୋ ସାଙ୍ଗ ଘର ସାହି ତୋଟା ସାହି ସରିଯାଇଛି। ଚାଲ ଆଗକୁ ମାଡ଼ିଯିବା। ଆମ ସାହି, ଆମ ଘର, ଆମେ ତ ଗରିବ ଲୋକ, ଆମ ଘର ଯେମିତି ଯାହା ହବ ଦେଖେଇଦେବ। ଏ ଚାଲ, ଏଇନା ବସିଲୁ ଗଳି ସାହି, ଅଦ୍ଭୁତ ସାହି ଗୁଡ଼ାକ ଶୁଣୁଥିବ। ଇଏ ଆମର ଗଳି ସାହି, ଗଳି ସାହି ଭିତରକୁ ଏଣ୍ଟ୍ରି ହେଲା। ପିଲାମାନେ ସବୁ ଟୁଗୁ ପୁଗୁ ଟୁଗୁ ପୁଗୁ ହେଉଛନ୍ତି। ଟୁଗୁ ପୁଗୁ ଚିଙ୍ଗୁଡ଼ି ଦଳାନି। ଆଉ ଗୋଟେ ଟ୍ରାକ୍ଟର ଆସିଛି ଗାଦ ଫାଦ ହେଇକିରି। ଆଉ ଆମ ସାହିରେ ଅଟୋ ଅଭାବ ନାହିଁ, ଅଟୋ ପୁରା ବୁକିଂ ଲାଗିଛି।
ତମ ସାହିରେ ବହୁତ ଅଟୋ ନା?
ଆମ ସାହିରେ ଅଟୋ ପୁରା ଅଭାବ ରହିବ। ଏଇ ଟୁଙ୍ଗୁରୁ ସାଙ୍ଗ, ଆମ ସାହି ଆମ ସାହିରେ ଛେଳି ଗଣ୍ଡେ ବି ଅଛନ୍ତି। ଆଉ ଇଏ ଆମ ସାହି ନଳକୂଅ ସାଙ୍ଗ, ଆମ ସାହି ବତକ ଯାଉଛି, ବତକ ଭିଉ। ଆଉ ସେଇଟା ଆମ ବେୟା ପିଲା ଅଛି, ଇଏ ବତକ। ଆମ ସାହିରେ ସବୁ କିଛି ଦେଖିବାକୁ। ଇଏ ଆମ ଗାଁର ଗୋଟେ ମନ୍ଦିର। ଏଇଟା ତାହେଲେ ସାଙ୍ଗରେ ସର୍ଟ ଭିଡ଼ିଓ ପାଇଁ କରାହେଉଛି। ତାହେଲେ ଏଠି କିଛି କଥା କୁହା କିଛି ଆଣୁନି, ମଝିରେ ମଝିରେ।
ପିଲାମାନେ ତମେ ସବୁ କୁଆଡ଼େ ଚାଲିଲ?
ବୁଲିବାକୁ।
ବୁଲିବାକୁ।
ଇଏ ଆମ ଗାଁ ଟ୍ରାନ୍ସଫର୍ମିଟର, ଏଠୁ ଆମର ଇଲେକ୍ଟ୍ରିକ୍ ସାର୍କିଟ୍ ଆରମ୍ଭ ହେଉଛି। ଆଉ ସିଏ ଆମ ଗାଁରେ ଆଉ ଗୋଟେ ସ୍କୁଲ ଆଉ ଖେଳ ପଡ଼ିଆ। ଇଏ ଆମ ଗାଁରେ ଆଉ ଗୋଟେ ସ୍କୁଲ ଆଉ ଖେଳ ପଡ଼ିଆ। ଆଉ ସେପଟେ ଆମର ଦିଶୁଛି ହନୁମାନ ମନ୍ଦିର। ଏବେ ତାହେଲେ ଆମେ ହନୁମାନ ମନ୍ଦିରରେ ପହଞ୍ଚିବା। ଆମ ଗାଁ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି। ଆଉ ଆମ ଗାଁର ଦୋକାନ ବାଡ଼ି ସବୁ ଏଠି।
ଚାଲିଛି। ହୋଟେଲ, ଦୋକାନ ବାଡ଼ି, ଛୋଟ ମୋଟିଆ ବଜାର, ମିନି ବଜାର, ମିନି ନୂଆଁଗଡ଼। ଚାଲ, ମୁଁ ଆମ ଗାଁ ଆପଣଙ୍କୁ ଦେଖେଇ ଦେଇକି ଯାଉଛି। ନାଇଁ, ଆମେ ଗାଁ ଦେଖିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ହନୁମାନ ମନ୍ଦିର ଟିକେ ଦେଖିଦେବା। ବସଷ୍ଟାଣ୍ଡଟା ବି ଆମେ ଆପଣମାନଙ୍କୁ ଭିଜିଟ୍ କରେଇ ଦେଉଛୁ। ବସଷ୍ଟାଣ୍ଡ ଭିଜିଟ୍ କଲା ପରେ ଆପଣ ଦେଖିବେ, ହନୁମାନ ମନ୍ଦିର ଦେଖିଦେବେ। ଇଏ ଆମ କାଳିକା ନମ୍ବର ବୋର୍ଡ ପେଟ୍ ଦେଖିଦିଅନ୍ତୁ। ଆଉ ଇଏ ଆମ ଗାଁ ବସଷ୍ଟାଣ୍ଡର ଭ୍ୟୁଟା ଦେଖିଦିଅନ୍ତୁ। ଏଠି ଆମ ନୂଆଁଗଡ଼ ବୋର୍ଡ ଲାଇଟ୍ ଲାଗିଛି। ଆଉ ଆମେ ଆପଣଙ୍କୁ
ଓ ନୋ, ପାହାଡ଼ ପଡ଼ିଯାଇଛି। ସାଙ୍ଗ, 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 ବାଉଁଶ ଟେକିକିରି କାଢ଼। ସାଙ୍ଗ, ସାଙ୍ଗ, ବାଉଁଶ ଟେକିକିରି କାଢ଼ ସାଙ୍ଗ। ମୋ ସାଙ୍ଗ ଯାଇଛନ୍ତି ବାଉଁଶ ଟେକିବାକୁ, ଯିଏକି ଆମେ ପ୍ରଥମ ଥର ଆଇଥିଲୁ। ଓ, ଭାରି କଷ୍ଟ ହେଉଥିବ, ଭାରି କଷ୍ଟ ହେଉଥିବ। ମୋ ସାଙ୍ଗ ହାର ମାନିକି ଫେରିକି ପଳେଇ ଯାଉଥିଲେ। ବାଉଁଶ ଟେକି ହେଉନି, ଭାରି କଷ୍ଟ। ପ୍ରଥମ ଥର ଆମେ ବୁଲିବାକୁ ଆଇଛୁ, କିନ୍ତୁ ବାଉଁଶ ପଡ଼ିଯାଇଛି। ମୋ ସାଙ୍ଗ ବାଉଁଶ ଟେକି ରାସ୍ତା କାଢୁଛନ୍ତି। ଆମ ଗାଁ ବର୍ଷା ବାତ୍ୟା ହେତୁ ବହୁତ କଷ୍ଟ। ଓ, କାଦକୁଦୁଆ ରୋଡ଼ରେ ପଶିକି ବାଉଁଶ ଗଛକୁ ସାଇଜ କରୁଛନ୍ତି। ଓହୋ, ପୁଣି କହୁଛନ୍ତି ରାସ୍ତା କହୁଛନ୍ତି, ଆସ ଆସ ଆସ, ଯାଉଛୁ ଯାଉଛୁ।